74ତମ ଆନ୍ତର୍ଜାତୀୟ ମାନବାଧିକାର ଦିବସ ପାଳନ ଡିଏଭି ପବ୍ଲିକ ସ୍କୁଲଠାରେ ଏହା ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆୟୋଜନ କରିଥିଲେ ଭାମ୍ ମହୁଲି। ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱର ଜିଲ୍ଲା ସ୍କାଉଟ ଓ ଟ୍ରେନିଂ କମିଶନର ଅମ୍ବିକା ପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ ପାଳନ କରାଯାଇଥିବା ବେଳେ ଏଥିରେ ପ୍ରାୟ 1500 ଜଣ ସ୍କାଉଟ ଗାଇଡ ମାନଙ୍କୁ ନେଇ ମାନବ ଶୃଙ୍ଖଳ ସୃଷ୍ଟି କରାଯାଇଥିଲା। ତାହା ସହିତ ବିଭିନ୍ନ ପ୍ରକାର ପ୍ଲାକାର୍ଡ, ପୋଷ୍ଟର ମାଧ୍ୟମରେ ଜନସଚେତନ ସୃଷ୍ଟି କରାଯାଇଥିଲା।
ଏ ଧରାରେ ଜନ୍ମ ନେବା ବେଳେ ମଣିଷ ତାର ସମସ୍ତ ଜନ୍ମଗତ ଅଧିକାରକୁ ସାଥିରେ ନେଇ ଜନ୍ମ ହୋଇଥାଏ। କିନ୍ତୁ ଏ କଥା ପୃଥିବୀର ଅଗଣିତ ନିରୀହ ମଣିଷମାନଙ୍କୁ ଅଜଣା। ଏଣୁ ଏହି ଅଜ୍ଞତା ପାଇଁ କୋଟି କୋଟି ମଣିଷ ଆଜି ପ୍ରତିଦିନ ଏବଂ ପ୍ରତି ମୁହୂର୍ତ୍ତରେ ଶୋଷଣ ଆଉ କଷଣର ଶିକାର ହେଉଛନ୍ତି। ମଣିଷର ଏହି ଦୁଃଖ ଦୁର୍ଦ୍ଦଶାକୁ ଉପଲବ୍ଧି କରି ଏହାର ନିରାକରଣ ପାଇଁ ଜାତିସଂଘ ମାନବିକ ଅଧିକାରର ଶିକ୍ଷା ଏ ପୃଥିବୀ ସାରା ପ୍ରଚଳନ କରାଇବାର ଆହ୍ୱାନ ଦେଇଛନ୍ତି।
ହେଉଛି ବାର୍ତ୍ତା ଆଜିକାର ଏଇ ଯେଉଁ ମାନବ ଶୃଙ୍ଖଳ ପିଲାମାନଙ୍କ ଦ୍ୱାରା ଗଠିତ ହୋଇଛି, ତା ଦ୍ୱାରା ପ୍ରେରଣ କରାଯାଉଛି।
ଆଉ ଗୋଟେ ଜିନିଷ ହେଉଛି ଯେ ଏଇଟା ଗୋଟେ ବହୁତ ଭଲ ଜିନିଷ, ସବୁବେଳେ ସଚେତନ ହଉ। କିନ୍ତୁ ଆପଣମାନେ ଭାବୁନାହାନ୍ତି ଯେ ପିଲାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ବା ଯେଉଁ ଶୋଷଣ କରାଯାଉଛି, ପିଲାଙ୍କୁ କାମରେ ଲଗାଯାଉଛି ବିଭିନ୍ନ ଜାଗାରେ, ତାକୁ କେମିତି କ'ଣ ରୋକାଯାଇପାରିବ ଆପଣ ଭାବୁଛନ୍ତି?
ଯେଉଁ ଶିଶୁ ଶୋଷଣ କରାଯାଉଛି, ବିଶେଷ କରିକି ଆମେ ଆମ ଦେଶରେ ବେଟି ବଚାଅ ବେଟି ପଢ଼ାଅ ଅଭିଯାନ ଚାଲିଛି, କିନ୍ତୁ ପିଲାମାନଙ୍କୁ 12 ବର୍ଷ 13 ବର୍ଷରେ ଝିଅମାନଙ୍କୁ ବାହାର କରିଦିଆଯାଉଛି। Child marriage is a very dangerous today in the country like India. ଏବଂ ଚାଇଲ୍ଡ ଶିଶୁ ଶ୍ରମିକ ପ୍ରଥା ଆପଣ ଦେଖିଥିବେ, ଗତ 2 ଦିନ ତଳେ ଏକ ଉଚ୍ଚ ଶିକ୍ଷିତ ପରିବାରର ସ୍ୱାମୀ ସ୍ତ୍ରୀ ଗିରଫ ହୋଇଛନ୍ତି। ଆମ ସାଲିଆ ସାହିର ଏକ ଛୋଟ ଶିଶୁକୁ ସେମାନେ କାମ ତ ଘରେ କରାଉଥିଲେ, ଏତେ ଆଇନ କାନୁନ ବିଧିବିଧାନ ଥାଇକି ବି ସେମାନେ ଘରେ ରଖି କାମ କରୁଛନ୍ତି ଏବଂ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ, ମାରିକି ନେଇକି ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ଏଇ ବୟସରେ ମାନେ ଯାହା ହଉ ସେ ପିଲାଟି ବଞ୍ଚିଯାଇଛି। କିନ୍ତୁ ଏଇଭଳି ଅତ୍ୟାଚାର ସମଗ୍ର ସମାଜରେ ଚାଲିଛି। ଯେତେ ପ୍ରଚାର ଅଭିଯାନ ହେଲେ ବି, ଯେତେ ଆଇନ କାନୁନ କଲେ ବି ଆମ ଲୋକମାନେ ଚେତୁନାହାନ୍ତି। ବିଶେଷ କରିକି ଶିକ୍ଷିତ ଲୋକମାନେ ନିଜ ଘରେ ଶିଶୁମାନଙ୍କୁ ଚାକିରି ରଖୁଛନ୍ତି। ଦାଦନ ଶ୍ରମିକ ଯେତେବେଳେ ଯାଉଛନ୍ତି ଆମ ଦେଶରୁ, ଆମ ରାଜ୍ୟରୁ ବା ଓଡ଼ିଶା ବାହାରକୁ, ସେତେବେଳେ ହଜାର ହଜାର ସଂଖ୍ୟାରେ ପିଲାମାନେ ସ୍କୁଲ ଛାଡ଼ି, ପାଠପଢ଼ା ଛାଡ଼ିକିରି ଯାଉଛନ୍ତି ବାପା ମାଆଙ୍କ ସାଙ୍ଗରେ ଦାଦନ ଖଟିବା ପାଇଁ। ତ ଏହା ଏକ ଦୁରାରୋଗ୍ୟ ବ୍ୟାଧିରେ ପରିଣତ ହୋଇଛି। ତେଣୁ ଆଜିର ଦିନରେ ଯେଉଁ ବିଶ୍ୱବାସୀଙ୍କୁ ମାନବିକ ମର୍ଯ୍ୟାଦା ଏବଂ ବନ୍ଧୁତ୍ୱପୂର୍ଣ୍ଣ ଭ୍ରାତୃତ୍ୱପୂର୍ଣ୍ଣ ଜୀବନଯାପନ ଏବଂ ନ୍ୟାୟ ପାଇଁ ଯେଉଁ ଜାତିସଂଘ ଆହ୍ୱାନ ଦେଇଛନ୍ତି, ତାହା ଏକ ନିଶ୍ଚିତ ଭାବରେ ଏକ ଉଦାହରଣ ଏବଂ ଏହା ସମସ୍ତେ ମାନିବା ଦରକାର, ପାଳନ କରିବା ଦରକାର। ହ୍ୟାଲୋ, ଆମର ମୁଖ୍ୟ ଅତିଥି ଓଡ଼ିଶା ମାନବିକ ଅଧିକାର ଆୟୋଗଙ୍କର ପ୍ରାକ୍ତନ ସଦସ୍ୟ ମାନ୍ୟବର ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଆମ ଗହଣରେ ଆଉ ଖୁବ୍ କମ ସମୟରେ ପହଞ୍ଚିବେ। ସେ ଛାତ୍ରଛାତ୍ରୀମାନଙ୍କୁ ଭାରତବର୍ଷର
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।